ଡାବୁଗାଁ ବ୍ଲକରେ ମୃତ୍ତିକା ସଂରକ୍ଷଣ ବିଭାଗ ତରଫରୁ ନିର୍ମାଣ କରାଯାଉଥିବା ମନରେଗା କାର୍ଯ୍ୟ ଶ୍ରମିକ ବଦଳରେ କରୁଛି ମେସିନ୍। ତେବେ ଜୀବିକା ପାଇଁ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ନବରଙ୍ଗପୁର ଜିଲ୍ଲାରୁ ଲୋକେ ଯିବାର ଏହା ମଧ୍ୟ ଏକ ପ୍ରମୁଖ କାରଣ ଅଟେ। ମନରେଗା ଯୋଜନାରେ କରାଯାଉଥିବା କାର୍ଯ୍ୟ ଶ୍ରମିକମାନଙ୍କ ଦ୍ୱାରା ହିଁ କରାଯିବାର ନିୟମ ରହିଛି, କିନ୍ତୁ ସରକାରୀ ଅଧିକାରୀମାନେ ଖୁଲମ ଖୁଲା ଏହି ନିୟମର ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ସ୍ଥାନୀୟ ଜନସାଧାରଣ ଖୁଲମଖୁଲା ଅଭିଯୋଗ କରିଛନ୍ତି କି କାମ ଶ୍ରମିକମାନଙ୍କ ଦ୍ୱାରା ନ କରାଯାଇ ଏହି କାମ କରୁଛି ମେସିନ୍। ତେବେ ଏହି ବାବଦରେ ମୃତ୍ତିକା ସଂରକ୍ଷଣ ବିଭାଗର ଯନ୍ତ୍ରୀଙ୍କୁ ପଚାରିବା ପାଇଁ ଫୋନ୍ କରିଥିବାରୁ ସେ ଫୋନ୍ର କିଛି ଉତ୍ତର ଦେଉନାହାନ୍ତି। ଏଭଳି ନିୟମ ବିରୋଧ କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ନାପସନ୍ଦ କରିଛନ୍ତି। ତେବେ ଏଭଳି ସରକାରଙ୍କ କର୍ତ୍ତବ୍ୟକୁ ଅବହେଳା କରୁଥିବା ବ୍ୟକ୍ତିମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ବୋଲି ସାଧାରଣରେ ଦାବି ହେଉଛି। ତେବେ ନିରପେକ୍ଷ ଭାବେ କାର୍ଯ୍ୟଗୁଡ଼ିକର ତଦନ୍ତ କଲେ ଅଧିକ ତଥ୍ୟ ଲୋକଲୋଚନକୁ ଆସିପାରିବ ବୋଲି ବୁଦ୍ଧିଜୀବୀମାନେ ମତାମତ ଦେଇଛନ୍ତି। ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।